ଆଜି ଏତେ ବଡ଼ ଦିନଟେ, ଜାଗର ମହାଶିବରାତ୍ରି, ବହୁତ ବଡ଼ ଦିନଟେ। ଆଜି ଏତେ ବଡ଼ ଦିନରେ ଆମ ସାଙ୍ଗରେ ଏମିତି ଆଜି ଘଟିଲା। କ'ଣ ଘଟିଲା ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିବି। ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦିଏ କି ଆଜି ଯେହେତୁ ମହାଶିବରାତ୍ରି, ଆପଣମାନଙ୍କୁ ବହୁତ ଶୁଭେଚ୍ଛା, ଶୁଭକାମନା। ହାପି ମହାଶିବରାତ୍ରି। ପ୍ରଭୁ ଶିବ ଶମ୍ଭୁ, ପ୍ରଭୁ ଭୋଳାଶଙ୍କର, ହର ହର ମହାଦେବ ଆପଣମାନଙ୍କର ମନସ୍କାମନା ସବୁ ପୂର୍ଣ୍ଣ କରନ୍ତୁ। ତାଙ୍କ ପାଖରେ ଦୀପ ଜାଳନ୍ତୁ, ଜୀବନର ସବୁ ଦୁଃଖ ଦୂର ହେଇଯିବ। ସବୁ ଜୀବନରୁ ଦୁଃଖ ଦୂରେଇ, ଅନ୍ଧାର ଦୂରେଇ ଆପଣଙ୍କ ଜୀବନ ଆଲୋକିତ ହେଇଯାଉ। ଆଜି ଏତେ ବଡ଼ ଦିନରେ ଆପଣମାନଙ୍କୁ ବହୁତ ଶୁଭେଚ୍ଛା, ଶୁଭକାମନା। ଏହି ଶୁଭକାମନା ଅବସରରେ ଆଜି ଟିକେ ମନ ହେଇଥିଲା ଟିକେ ପଣା କରିବା ପାଇଁ। ପିଲାମାନେ ସମସ୍ତେ ଖାଇବେ, ଯେହେତୁ ଆମେ ତ ଖାଇବୁନି, ପିଲାମାନେ ଖାଇବେ ପଣା ପାଇଁ। ସେଥିପାଇଁ ନଡ଼ିଆଟେ ଛଡ଼ାଛଡ଼ି କରିଥିଲି। ଏପଟେ ଆସି ଦେଖ ତ ବାରିଆରୁ ଗୋଟେ ଶବ୍ଦ ଶୁଭିଲା। ଯାଇ ସେପଟେ ଦେଖନ୍ତି, ଆମ ପୁଅ ଆଉ ଆମ ବାପା ବସି ଆଉ ଗୋଟେ ମାଙ୍କଡ଼ ଆସିଲେ, ଦୁଇ ତିନି ଜଣ ସମସ୍ତେ ସାଙ୍ଗ ହେଇକି ତାଙ୍କୁ ବିସ୍କୁଟ ଦେଉଛନ୍ତି। ଆଉ ଦେଖୁ ଦେଖୁ ବହୁତ ମଜା ବି ଲାଗୁଥାଏ, କେତେ ଖୁସିର ସହିତ ସେମାନେ ଆସି ବିସ୍କୁଟ ହାତରୁ ନେଇ ଖାଉଥାନ୍ତି। ସମସ୍ତେ କହନ୍ତି ପଶୁ ଜନ୍ତୁକୁ ବିଶ୍ୱାସ ନାହିଁ, କିନ୍ତୁ ପଶୁମାନଙ୍କୁ ଯଦି ସେତିକି ଭଲ ପାଇବା ଦେବ, ତାହେଲେ ସେ ମଣିଷ ଠାରୁ ବି ବହୁତ ବିଶ୍ୱାସୀ ହେଇଥାଏ। ସେ ଯେତିକି ଆଦର କରିବେ ତୁମର, ତାହା ବି ମଣିଷମାନେ ବି ଆଦର କରିବେନି। ପଶୁର ସ୍ୱଭାବ ଏମିତି କି ଯେ ତୁମେ ତାକୁ ଯେମିତି ସ୍ନେହ ଦେବ, ସିଏ ବି ତୁମକୁ ସେମିତି ସ୍ନେହ ଦେବ। ଲୋକମାନେ ଦେଖିଲେ ମାଙ୍କଡ଼କୁ ଡରନ୍ତି, ଲୁଚନ୍ତି, କିନ୍ତୁ ଦେଖନ୍ତୁ ଏଠୁ କେତେ ସାହସର ସହିତ ଆମ ପୁଅ, ଆମ ବାପା ମାଙ୍କଡ଼ମାନଙ୍କୁ ଦେଉଥିଲେ ଖାଇବାକୁ। ବହୁତ ଖୁସି ଲାଗୁଥିଲା। ଯାହା ହଉ, ଏତେ ବଡ଼ ଶୁଭ ଦିନରେ ମାଙ୍କଡ଼ମାନେ ଆସିଥିଲେ ଆମ ଘରକୁ ଖାଇବା ପାଇଁ। ହନୁ। ଜୟ ଶ୍ରୀ ବଜରଙ୍ଗ ବାଲି, ଜୟ ଶ୍ରୀ ବଜରଙ୍ଗ ବାଲି, ଜୟ ଶ୍ରୀ ବଜରଙ୍ଗ ବାଲି। ୟା ଭିତରେ ତ ଏଇ ଭିଡ଼ିଓଟି ଆଜି ଏତିକିରେ ସରିଗଲା। ପଣା ଭିଡ଼ିଓଟି ଆପଣମାନଙ୍କ ସହିତ ଦେଖେଇ ପାରିଲିନି, କିନ୍ତୁ ପକ୍କା ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ନିଶ୍ଚୟ ପଣା ଭିଡ଼ିଓ ସେୟାର କରିବି। ଏପଟ ଲାଷ୍ଟ ଆମର ପଣା ଭିଡ଼ିଓଟି ବି ରେଡ଼ି ହେଇଯାଇଥିଲା ପିଲାମାନେ ଖାଇବା ପାଇଁ। ଆପଣ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ।